Greetings in the name of our Lord and Savior Jesus Christ.
ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଏ।
It's indeed a joy and privilege for me to see you and speak to you from the Word of God.
ଈଶ୍ୱରଙ୍କର ବାକ୍ୟରୁ କଥା କହିବା ପାଇଁ ଏବଂ ଆପଣମାନଙ୍କୁ ସାକ୍ଷାତ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ।
We all live in a land where there is so much of problems and difficulties and challenges around.
ଆମମାନେ ଏ ପ୍ରକାର ଏକ ସମୟରେ ଏ ପ୍ରକାର ଏକ ଜଗତରେ ବାସ କରୁଛୁ, ଯେତେବେଳେ କି ଆମମାନଙ୍କର ଚାରିଆଡ଼େ ବିଭିନ୍ନ ପ୍ରକାର ଆହ୍ୱାନମୂଳକ ବିଷୟ ସବୁ ଆମମାନଙ୍କୁ ବିଚଳିତ କରୁଛି।
People are changing,
ଲୋକମାନେ ବଦଳୁଛନ୍ତି,
our nation changing,
ଆମମାନଙ୍କର ଦେଶ ବଦଳୁଛି,
change is all over the world existing.
ଆଉ ସାରା ଜଗତରେ ଭୟଙ୍କର ଭାବରେ ପରିବର୍ତ୍ତନ ଘଟୁଛି।
But Jesus Christ is the same, unchanging, yesterday, today, and forever.
କିନ୍ତୁ ଏହି ପରିବର୍ତ୍ତନଶୀଳ ଜଗତ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି, ଆଜି ଏବଂ ଚିରକାଳ ସର୍ବଦା ସମାନ ଅଟନ୍ତି।
To him be all glory, honor, and authority and power.
ଆଉ ତାହାଙ୍କର ହିଁ ମହିମା, ସମ୍ଭ୍ରମ, ଗୌରବ ଏବଂ କର୍ତ୍ତାପଣ ତାହାଙ୍କର ହେଉ।
I'm thankful to the dear pastor who have I've met him for the last couple of days for his love, fellowship, and the welcome extended to this church.
ଆଉ ମଧ୍ୟ ମଣ୍ଡଳୀର ପାଳକଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁମାନେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସ୍ୱାଗତ କରିଛନ୍ତି, ପୁଣି ସହଭାଗିତା ଯୋଗାଇଛନ୍ତି।
My special regards and thanks to dear pastor who is translating, because without which I cannot speak Oriya.
ଆଉ ମୁଁ ମଧ୍ୟ ଯେଉଁ ପାଳକ ମହାଶୟ ମୋର ତର୍ଜମା କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଜଣାଏ। ତାଙ୍କ ବିନା ମୁଁ ଓଡ଼ିଆରେ କହିପାରନ୍ତି ନାହିଁ।
I started my life with a kind of job that was placed in the All India Radio. It's a central government department.
ଆଉ ସେଇ କେନ୍ଦ୍ର ସରକାରଙ୍କର ଗୋଟିଏ ବିଭାଗରେ ମୁଁ ମୋର କାର୍ଯ୍ୟକୁ ଆରମ୍ଭ କରିଥିଲି।
So there I was doing some job, but the call came to me to serve the Lord.
ଆଉ ଚାକିରି କ୍ଷେତ୍ରରେ ରହିଥିବା ସମୟରେ ଈଶ୍ୱରଙ୍କର ଆହ୍ୱାନ ଆସିଲା ମୋ ନିକଟକୁ ତାହାଙ୍କର ସେବା କରିବା ଉଦ୍ଦେଶ୍ୟରେ।
So because to serve God is better and to be a servant of God is much, much higher calling, I had the privilege of joining his call and joined with Friends Missionary Prayer Band and working for the last many years from 82.
ଆଉ ସେଇ ସମୟରେ ଯେତେବେଳେ ମୁଁ ପ୍ରଭୁଙ୍କର ଆହ୍ୱାନ ପାଇଲି, ମୁଁ ଚିନ୍ତା କରିବାକୁ ଲାଗିଲି ଯେ ଈଶ୍ୱରଙ୍କର ସେବା କରିବା ଠାରୁ ବଡ଼ କାର୍ଯ୍ୟ ଆଉ କିଛି ନାହିଁ ଏବଂ ଈଶ୍ୱରଙ୍କର ସେବକ ହେବା ଠାରୁ ସମ୍ମାନର ବିଷୟ ଆଉ କିଛି ନାହିଁ। ମୁଁ ସେଥିପାଇଁ ସେଇ ଆହ୍ୱାନର ଆଜ୍ଞାବହ ହେଲି ଏବଂ ସେହି ସମୟଠାରୁ ଏଇ ଫ୍ରେଣ୍ଡସ୍ ମିଶନାରୀ ପ୍ରେୟାର ବ୍ୟାଣ୍ଡ ଅନୁଷ୍ଠାନ ସହିତ ଯୋଗଦେଇ ପ୍ରଭୁଙ୍କ କାର୍ଯ୍ୟ ଦୀର୍ଘ ବର୍ଷ ଧରି କରୁଅଛି।
Friends Missionary Prayer Band or FMPB is reaching the unreached in our country with Indian people, with Indian money and Indian methods.
ଆଉ ଆମମାନଙ୍କର ଏଇ ଯେଉଁ FMPB ବା ଫ୍ରେଣ୍ଡସ୍ ମିଶନାରୀ ପ୍ରେୟାର ବ୍ୟାଣ୍ଡ ଅନୁଷ୍ଠାନଟି ଆମମାନଙ୍କର ଭାରତ ବର୍ଷରେ ଭାରତୀୟ ଆଉ ଅର୍ଥରେ ପୁଣି ଭାରତୀୟମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରୁଅଛି।
It is my request this evening that please keep us in your valuable prayers.
ଆଉ ଆମମାନଙ୍କୁ ଆପଣଙ୍କର ବହୁମୂଲ୍ୟ ପ୍ରାର୍ଥନାରେ ତୋଳି ଧରନ୍ତୁ। ଆଜି ସନ୍ଧ୍ୟାରେ ମୋର ଏଇ ବିନମ୍ର ଅନୁରୋଧ ଆପଣମାନଙ୍କ ନିକଟରେ।
Before we meditate upon the Word of God,
ଈଶ୍ୱରଙ୍କ ବାକ୍ୟରୁ କିଛି ଧ୍ୟାନ କରିବା ପୂର୍ବରୁ
shall we close our eyes for a moment to pray?
ଆମମାନେ ଆମମାନଙ୍କର ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା କି?
Loving, gracious Heavenly Father,
ଆମମାନଙ୍କର ପ୍ରେମୀ ଏବଂ ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା,
we have come to your presence
ଆମମାନେ ତୁମର ଶ୍ରୀ ଛାମୁକୁ ଆସିଛୁ,
not to listen to human words, but listen to you.
ଆମମାନେ ମନୁଷ୍ୟର କୌଣସି ଶବ୍ଦ ଶୁଣିବା ପାଇଁ ଆସିନାହୁଁ ପ୍ରଭୁ, କେବଳ ତୁମକୁ ଶୁଣିବା ପାଇଁ ଆସିଛୁ।
Please speak to me, Lord, so that I can speak to these dear ones as you want me.
ପ୍ରଭୁ, ତୁମେ ମୋତେ କଥା କୁହ, ଯେପରି ମୁଁ ତୁମର ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ କଥା କହିବାକୁ ପାରିବି ଯେପରି ତୁମେ ଚାହୁଁଛ।
I promise to give you all the glory.
ଏବଂ ସବୁ ଗୌରବ କେବଳ ମୁଁ ତୁମକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଟେ।
Help me to glorify you by the words I speak.
ଯେଉଁ ବାକ୍ୟ ପ୍ରଚାର କରିବି, ତଦ୍ୱାରା ତୁମର ନାମକୁ ମହିମାନ୍ବିତ କରିବା ପାଇଁ ମୋତେ ସାହାଯ୍ୟ କର।
In Jesus' name we pray.
ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ।
Amen. Saint Paul was against Lord Jesus Christ.
ଆରମ୍ଭରେ ଦେଖିବାକୁ ଗଲେ ସାଧୁ ପାଉଲ, ଯାହାଙ୍କର ପୂର୍ବ ନାମ ଥିଲା ସାଉଲ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିରୋଧୀ ଥିଲେ।
He was a rich person.
ଆଉ ସେ ଜଣେ ଧନୀ ଲୋକ ଥିଲେ।
His daddy had many ships.
ତାଙ୍କର ବାପାଙ୍କର ଅନେକ ଗୁଡ଼ା ଜଳ ଜାହାଜ ଥିଲା।
So he was rich
ଆଉ ସେଥିପାଇଁ ସେ ଜଣେ ଧନୀ ଲୋକ ଥିଲେ।
and he was a learned person.
ଆଉ ସେ ମଧ୍ୟ ଜଣେ ଆଉ ଜ୍ଞାନୀ ଲୋକ ଥିଲେ।
Nowadays, if you call the doctoral studies like PhD program, he did it under the leadership of Gamaliel.
ଆଉ ବର୍ତ୍ତମାନର ସମୟରେ ଯେମିତିକି ଲୋକମାନେ ଡକ୍ଟରେଟ୍ ବା PhD programme ସବୁ କରନ୍ତି, ସେଇ ପ୍ରକାର ସାଉଲ ସେ କ'ଣ କଲେ, ଗମଲିଏଲଙ୍କର ଅଧୀନରେ ସେ ତାଙ୍କର PhD ଲାଭ କରିଥିଲେ।
He was a rich person, educated person, an influential person,
ସେ ଜଣେ ଧନୀ ଲୋକ ଥିଲେ, ଜଣେ ଶିକ୍ଷିତ ଲୋକ ଥିଲେ, ଆଉ ମଧ୍ୟ ସେ ଜଣେ ଆଉ ବୁଦ୍ଧିଜୀବୀ ଲୋକ ଥିଲେ।
and he was one of the chief Pharisees.
ଆଉ ଫାରୁସୀମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ଫାରୁସୀ ମଧ୍ୟ ଥିଲେ।
He had the privilege of learning law and all that is regarding religion.
ଆଉ ଧର୍ମ ସଂକ୍ରାନ୍ତୀୟ ସମସ୍ତ ବିଧିବିଧାନକୁ, ବିଶେଷ ଭାବରେ ବ୍ୟବସ୍ଥା ପୁସ୍ତକକୁ ଜାଣିବା ଶିଖିବାର ସୁଯୋଗ ସେ ପାଇଥିଲେ।
Because of all this, he was accepted in the society and respected by people.
ଆଉ ଏ ସମସ୍ତ ସତ୍ତ୍ୱେ ସେ ମଧ୍ୟ ଆଉ ସମାଜରେ ଜଣେ ଉଚ୍ଚ ସମ୍ମାନସ୍ପଦ ବ୍ୟକ୍ତି ଥିଲେ।
One day, he was on his horse to persecute, destroy, disturb Christians.
ଦିନେ ସେ ସଂକଳ୍ପ କଲେ ଯେ ଘୋଡ଼ା ପିଠିରେ ବସିକି ଯିବେ, ଖ୍ରୀଷ୍ଟୀୟ ସମ୍ପ୍ରଦାୟକୁ, ଖ୍ରୀଷ୍ଟୀୟ ବିଶ୍ୱାସ ବିଶ୍ୱାସିନୀମାନଙ୍କୁ ସେ ଆଉ ନଷ୍ଟ କରିବେ।
On the way, at the door of Damascus, he had a revelation or an appearance of Jesus, and that changed his life.
ଆଉ ସେ ତାଙ୍କର ସଂକଳ୍ପରେ ଦମଶେକ ପାଖାପାଖି ହେଉଥିଲେ। ଦମଶେକରେ ପ୍ରବେଶ କରିବା ପୂର୍ବରୁ ସେ ସ୍ୱର୍ଗୀୟ ଦର୍ଶନ ପାଇଲେ ଏବଂ ତାହା ତାହାଙ୍କର ପରବର୍ତ୍ତୀ ଜୀବନକୁ ସମ୍ପୂର୍ଣ୍ଣ ବଦଳେଇ ଦେଲା।
What I want to tell you this evening, an appearance of the Lord Jesus Christ or a vision of the Lord Jesus Christ can transform me and you and anyone.
ଆଜି ସନ୍ଧ୍ୟାରେ ମୁଁ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ଦର୍ଶନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମମାନଙ୍କର ଜୀବନରେ ଏକ ଆବିର୍ଭାବ, ଯେଉଁଟାକି ଆମମାନଙ୍କର ଜୀବନକୁ ବଦଳେଇ ଦେଇପାରେ।
It is written in Acts of the Apostles chapter 26 verse 29, it's written,
ଆଉ ପ୍ରେରିତ ପୁସ୍ତକ 26ର ତାର 26 ପଦରୁ ଆଉ 29 ପଦରେ ଲେଖା ଅଛି।
"Wherefore, King Agrippa, I was not disobedient to the vision."
ଆଉ ସେ ଏ କଥା କୁହନ୍ତି ନିଜର ପକ୍ଷ ସମର୍ଥନ କରି, ହେ ରାଜନ ଆଗ୍ରିପା, ସେଇ ସ୍ୱର୍ଗୀୟ ଦର୍ଶନ ପାଇବା ଠାରୁ ମୁଁ ସେଇ ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହୋଇନାହିଁ।
Whoever received a vision from above will be forced to obey the vision that is received.
ଯେ କେହି ଏହି ସ୍ୱର୍ଗୀୟ ଦର୍ଶନ ପ୍ରାପ୍ତ ହୁଏ, ସେ ସେଇ ସ୍ୱର୍ଗୀୟ ଦର୍ଶନ ଅନୁସାରେ ଚାଲିବା ପାଇଁ ବା ସେଇ ସ୍ୱର୍ଗୀୟ ଦର୍ଶନର ଆଜ୍ଞାବହ ହେବା ପାଇଁ ବାଧ୍ୟ ହୁଏ।
There are many people in the Word of God about whom it is mentioned. They have received a revelation or a vision of the Lord, and following that, they have decided to be obedient to the vision which they have received.
ଆଉ ବାଇବଲରେ ଆମେ ଏ ପ୍ରକାର ଅନେକ ଲୋକଙ୍କ ବିଷୟରେ ପାଠ କରୁ, ଯେଉଁମାନେ ଈଶ୍ୱରଙ୍କର ସେଇ ପ୍ରକାର ସ୍ୱର୍ଗୀୟ ଦର୍ଶନକୁ ପ୍ରାପ୍ତ ହେଲେ, ସେମାନେ ଈଶ୍ୱରଙ୍କର କଥା ମାନିଲେ ଏବଂ ସେମାନଙ୍କର ଜୀବନରେ ପ୍ରଭୁ ଦେଇଥିବା କାର୍ଯ୍ୟକୁ ସମ୍ପନ୍ନ କଲେ।
Even now, people receive vision and follow the Lord and become propagators of Lord Jesus Christ.
ଆଉ ଆଜି ମଧ୍ୟ ଲୋକମାନେ ଯୀଶୁଙ୍କର ଦର୍ଶନ ପାଉଛନ୍ତି, ତାହାଙ୍କର ନିର୍ଦ୍ଦେଶକୁ ମାନୁଛନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରୁଅଛନ୍ତି।
There was a young boy in Punjab. He received a New Testament, the Gideon International distributed in his school, but he was a strong Sikh person. He was believing in his religion.
ପଞ୍ଜାବରେ ଜଣେ ଯୁବକଙ୍କ ବିଷୟରେ ଆମମାନେ ଜାଣୁ, ଯେ କି ତାଙ୍କର ଧର୍ମ ସମ୍ବନ୍ଧରେ ବଡ଼ ଉଦ୍ୟୋଗୀ ଥିଲେ ଏବଂ ନୈଷ୍ଠିକ ଥିଲେ। ସେ ଥରେ ଆଉ ସେ ଗୋଟେ ନୂତନ ନିୟମ ପାଇଲେ, ଯାହା ତାଙ୍କର ସ୍କୁଲରେ ବଣ୍ଟା ଯାଇଥିଲା ଗିଦିଅନ ଇଣ୍ଟରନ୍ୟାସନାଲ ଅନୁଷ୍ଠାନ ଦ୍ୱାରା।
So he set fire on this New Testament and said, "I don't have anything to do with this religion."
ଆଉ ସେ ସେଇ ନୂତନ ନିୟମକୁ ନେଲେ ଏବଂ ନିଆଁରେ ଜାଳି ଦେଇକି କହିଲେ ଯେ ଏଇ ଧର୍ମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
He went home but was not peaceful.
ସେ ଘରକୁ ଫେରିଗଲେ, କିନ୍ତୁ ଘରେ ସେ ଶାନ୍ତିରେ ରହିପାରିଲେ ନାହିଁ।
Days went on.
ଆଉ ଏ ପ୍ରକାର କିଛି ଦିନ ବିତିଗଲା।
Somehow his father came to know that he had set fire on the scripture.
ଆଉ କୌଣସି ମତେ ତାଙ୍କର ବାପା ଜାଣିବାକୁ ପାରିଲେ ଯେ ଗୋଟିଏ ଧର୍ମଶାସ୍ତ୍ରକୁ ଏଇ ପୁଅଟି ନିଆଁରେ ଜାଳି ଦେଇଛି।
So daddy called him and said, "Beta,
ଆଉ ସେଥିପାଇଁ ତାଙ୍କ ପୁଅକୁ ସେ କହିଲେ, ପୁଅରେ,
by setting fire on any religious text will not make any difference. That's the wrong thing you did. You cannot stop any religion by setting fire on the word of God."
ଆଉ କୌଣସି ଧର୍ମଶାସ୍ତ୍ରକୁ ନିଆଁରେ ଜାଳିଦେବାର ତୁ ତାକୁ ଅଟକେଇ ଦେଇପାରିବୁନି, ରୋକି ଦେଇପାରିବୁ ନାହିଁ। ଏଇଟା ଗୋଟେ ଠିକ ବିଷୟ ତୁ କଲୁ ନାହିଁ।
Let me cut short the story telling the fact. What happened was, this person, this young sick boy, one day saw Jesus.
କିନ୍ତୁ କାହାଣୀକୁ ସଂକ୍ଷିପ୍ତ କରିବାକୁ ଯାଇ ମୁଁ କହିବାକୁ ଚାହେଁ ଯେ ଦିନେ ଏଇ ଯେଉଁ ଶିଖ ଯୁବକଟି ସେ ଯୀଶୁଙ୍କର ଦର୍ଶନ ପାଇଲେ।
After setting fire on the scripture, he was feeling very bad about it.
ଆଉ ସେ ନୂତନ ନିୟମକୁ ନିଆଁରେ ଜାଳିବା ପରେ ବହୁତ ମନରେ କଷ୍ଟ ଭୋଗିଲେ ସେ।
He was totally discouraged and disappointed.
ସେ ବଡ଼ ନିରାଶ ହେଲେ, ନିରୁତ୍ସାହିତ ହେଲେ।
So one day he decided to commit suicide.
ଦିନେ ସେ ସଂକଳ୍ପ କଲେ, ସେ ମନସ୍ଥ କଲେ ଯେ ଆତ୍ମହତ୍ୟା କରିବେ ବୋଲି।
If there is a true God, I must see him. If not, I will finish my life.
ଆଉ ତାଙ୍କ ମନରେ ଏଇ ସେ ଦୃଢ଼ବୋଧ ଆସିଲା ଆଉ ସେ କହିଲେ, ଯଦି ସତ୍ୟରେ ଈଶ୍ୱର ଥାଆନ୍ତି କେହି, ତାହେଲେ ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ, ମୁଁ ତାଙ୍କୁ ଦେଖିବାକୁ ଚାହେଁ, ନହେଲେ ମୁଁ ଏଇ ଜୀବନକୁ ଶେଷ କରିଦେବି।
It so happened, before the time he fixed for committing suicide, the Lord Jesus Christ came into his room with all brightness and light that is beyond explanation.
ଯେଉଁ ସମୟକୁ ସେ ନିରୂପଣ କରିଥିଲେ, ସେ ନିର୍ଦ୍ଧାରିତ ସମୟରେ ଆତ୍ମହତ୍ୟା କରିବେ ବୋଲି, ସେଇ ସମୟଟି ପାଖେଇ ଆସିବା ପୂର୍ବରୁ ପ୍ରଭୁ ଯୀଶୁ ସେଇ କୋଠରୀ ମଧ୍ୟକୁ ଆସିଲେ ଏକ ଉଜ୍ଜଳ ଆଲୋକ ମଧ୍ୟରେ, ଆଉ ସେ ତାଙ୍କ ସହିତ କଥାବାର୍ତ୍ତା କଲେ।
He had this appearance of the Lord Jesus Christ as a vision for many hours, and he was filled with overjoy. And that night he didn't sleep. He got up early in the morning.
ଆଉ ସେଇ ରାତ୍ରିରେ ସେ ଆଉ ଶୋଇଲେ ନାହିଁ, କାରଣ ଦୀର୍ଘ ସମୟ ଧରି ପ୍ରଭୁ ଯୀଶୁଙ୍କର ଦର୍ଶନକୁ ସେ ପାଇଲେ, ସେ ଆନନ୍ଦରେ ପରିପୂର୍ଣ୍ଣ ହେଲେ।
He rushed to his mummy's bed and said, "Mummy,
ଆଉ ସେ ମା ପାଖକୁ ଯାଇ କହିଲେ, ମା, ମୁଁ ଯୀଶୁଙ୍କୁ ଦେଖିଲି।
I saw Jesus. Sachmuch mein, I have seen Jesus."
ମୁଁ ସତରେ ଯୀଶୁଙ୍କୁ ହିଁ ଦେଖିଲି।
Mummy said, Maybe you are not, you haven't slept well. Go and sleep well."
ଆଉ ହୋଇପାରେ ତତେ ଭଲରେ ନିଦ ହେଇନି ବୋଧେ, ତୁ ଯା ଭଲରେ ଶୋଇପଡ଼।
He went to his daddy, "Papaji, I have seen Jesus."
ଆଉ ସେ ବାପାଙ୍କୁ ମଧ୍ୟ କହିଲେ, ବାପା, ମୁଁ ଯୀଶୁଙ୍କୁ ଦେଖିଲି।
His father said,
ବାପା କହିଲେ,
"Few days before only you have shown you were angry towards Christianity, even you have set fire on the scripture. Then what do you say?"
ଆଉ କିଛି ଦିନ ତଳେ ତୁ ଖ୍ରୀଷ୍ଟିଆନ ମାନଙ୍କର ବିରୁଦ୍ଧରେ ଏତେ ରାଗି ଯାଉଥିଲୁ ଏବଂ ସେମାନଙ୍କର ଗୋଟେ ଶାସ୍ତ୍ରକୁ ମଧ୍ୟ ନିଆଁରେ ଜାଳି ଦେଇଛୁ, ଏବେ ତୋର କ'ଣ ହେଲା?
The vision he had could not be hidden by himself or by anybody else.
ଯୋଉ ଦର୍ଶନ ସେ ପାଇଲେ, ସେ ନିଜେ ତାହାକୁ ଲୁଚେଇ ରଖିପାରିଲେ ନାହିଁ କିମ୍ବା ଅନ୍ୟ କାହା ନିକଟରେ ତାହା ଗୁପ୍ତ ରଖାଗଲା ନାହିଁ।
Finally, he decided to follow Jesus.
ଏବଂ ଶେଷରେ ସେ ନିଷ୍ପତ୍ତି ନେଲେ ଯୀଶୁଙ୍କର ଅନୁଗମନ କରିବା ପାଇଁ।
But it was not pleasant for his father and mother.
କିନ୍ତୁ ସେଇଟା ତାଙ୍କର ବାପା ମାଙ୍କ ପାଇଁ ଗୋଟେ ଆଉ ମନୋରମ ବିଷୟ ନଥିଲା।
They told him to get out of the house.
ସେମାନେ ତାହାଙ୍କୁ ଘରୁ ତଡ଼ିଦେଲେ।
So this young boy had a last look at his mother as well as his father.
ଆଉ ସେଥିପାଇଁ ଏଇ ଯୁବକ ଜଣକ ସେ ଶେଷ ଥର ପାଇଁ ନିଜର ମାଙ୍କ ମୁହଁକୁ ଅନେଇଲେ, ନିଜର ବାପାଙ୍କର ମୁହଁକୁ ଅନେଇଲେ।
Many years of experience, love, all that parents shared, he could not forget it at a second.
ଆଉ ଯଦି ବା ଦୀର୍ଘ ବର୍ଷ ଧରି ତାଙ୍କର ବାପା ମା ତାଙ୍କ ପ୍ରତି ଯେଉଁ ସମସ୍ତ ପ୍ରେମ ପ୍ରକାଶ କରିଥିଲେ, ସେସବୁ ତ ସେ ଭୁଲିଲେ ନାହିଁ ସତ।
With all these feelings, he came out of this house
କିନ୍ତୁ ଏସବୁ ମଧ୍ୟରେ ସେ ବାହାରି ଆସିଲେ ଘରୁ।
and he decided to follow Jesus and Jesus, Jesus alone.
ଆଉ ସେ ଯୀଶୁଙ୍କର ଅନୁଗମନ କରିବା ପାଇଁ ନିଷ୍ପତ୍ତି ନେଲେ, କେବଳ ଯୀଶୁଙ୍କର ଅନୁଗମନ କରିବା ପାଇଁ ନିଷ୍ପତ୍ତି ନେଲେ।
He had to undergo a lot of difficulties of life. However, he remained faithful as a disciple of Jesus.
ଯଦି ବା ତାଙ୍କର ଜୀବନ ଯାତ୍ରା ସୁନ୍ଦର ନଥିଲା ବା ସହଜ ନଥିଲା, ଅନେକ କ୍ଲେଶ କଷ୍ଟ ମଧ୍ୟ ଦେଇ ଯିବାକୁ ପଡ଼ିଲା, କିନ୍ତୁ ସେ ଯୀଶୁଙ୍କର ଜଣେ ବିଶ୍ୱସ୍ତ ଶିଷ୍ୟ ଭାବରେ ବଞ୍ଚିଲେ।
We all know him as Sadhu Sundar Singh.
ଆମମାନେ ସମସ୍ତେ ତାହାଙ୍କୁ ସାଧୁ ସୁନ୍ଦର ସିଂ ନାମରେ ଜାଣୁ।
His house is still used as a prayer hall.
ଆଉ ଆଜି ମଧ୍ୟ ତାଙ୍କର ଘର ଅଛି, ଯୋଉଠିକି ତାଙ୍କୁ ପ୍ରାର୍ଥନାର ଗୃହ ବୋଲି କୁହାଯାଏ।
House is used because that's not belonging to Sundar Singh, his parents. That's now like a Gurudwara.
ଆଉ ସେଇ ଘରଟା ମାନେ ସେଟା ଗୁରୁଦ୍ୱାର ଭଳି ତାକୁ ବ୍ୟବହାର କରାଯାଉଛି।
But many Sikh people came to the Lord Jesus Christ through his life and ministry.
କିନ୍ତୁ ତାହାଙ୍କର ବ୍ୟକ୍ତିଗତ ଜୀବନ ଏବଂ ସେବା କାର୍ଯ୍ୟ ଦ୍ୱାରା ଅନେକ ଶିଖ ଧର୍ମାବଲମ୍ବୀ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଲେ।
Anybody who receives a vision from the Lord,
ଯେକୌଣସି ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କର ଦର୍ଶନକୁ ଯଦି ପାଏ,
they will be mindful of fulfilling the vision.
ସେମାନେ ସର୍ବଦା ସେଇ ଯୀଶୁଙ୍କର ସେବା କାର୍ଯ୍ୟ ବା ଆଦେଶକୁ ପାଳନ କରିବା ବିଷୟରେ ସଚେତନ ହୁଅନ୍ତି।
Have you ever got a vision of the Lord Jesus Christ?
ଆପଣ ଯୀଶୁଖ୍ରୀଷ୍ଟଙ୍କର ଦର୍ଶନକୁ କେବେ ପାଇଛନ୍ତି କି?
When we study the scripture,
ହୋଇପାରେ ଈଶ୍ୱରଙ୍କର ବାକ୍ୟ ପଢ଼ୁଥିବା ସମୟରେ,
or through Sunday school,
କିମ୍ବା ସଣ୍ଡେ ସ୍କୁଲ କ୍ଲାସରେ ଯୋଗ ଦେଉଥିବା ସମୟରେ,
or through any of the meetings in the church,
ବା ମଣ୍ଡଳୀର କୌଣସି ପ୍ରକାର ଉପାସନା ସଭାରେ,
if you have got a vision, understanding of Jesus, thank you, praise the Lord.
ଆଉ ଯଦି ଆପଣ ଏହି ସମସ୍ତ ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କର ଦର୍ଶନ ପାଇଛନ୍ତି, ତାଙ୍କ ବିଷୟକୁ ବୁଝିପାରିଛନ୍ତି, ତାହେଲେ ପ୍ରଭୁଙ୍କର ଧନ୍ୟବାଦ ହଉ।
If you haven't got a vision,
କିନ୍ତୁ ଏପର୍ଯ୍ୟନ୍ତ ଯଦି ସେଇ ସ୍ୱର୍ଗୀୟ ଦର୍ଶନ ପାଇନାହାନ୍ତି, ତାହେଲେ ଆଜିଠୁ ଆରମ୍ଭ କରୁ।
it's very sad. Let me come back to the text which I want to dilate upon. After that, I will continue.
ଆଉ ଯେଉଁ ଶାସ୍ତ୍ରାଂଶ ଆମମାନେ ଅଧ୍ୟୟନ କରିଛୁ ଆଲୋଚନା କରିବାର ନିମନ୍ତେ, ଆମମାନେ ସେ ଆଡ଼କୁ ଆସିବା।
Saint Paul once was against gospel and Jesus Christ.
ସାଧୁ ପାଉଲ, ଯିଏକି ଥରେ ଖ୍ରୀଷ୍ଟ ବିରୋଧୀ ଥିଲେ ଏବଂ ଖ୍ରୀଷ୍ଟଙ୍କ ଲୋକମାନଙ୍କର ବିରୁଦ୍ଧରେ ଯାଉଥିଲେ,
After receiving a vision from above, he changed himself.
କିନ୍ତୁ ସ୍ୱର୍ଗରୁ ଏଇ ଦର୍ଶନଟି ପାଇଲା ଉତ୍ତାରେ ସେ ବଦଳିଗଲେ।
Now he started preaching Jesus Christ.
ବର୍ତ୍ତମାନ ସେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁଅଛନ୍ତି।
People who listened to him were wondering what happened to him.
ଆଉ ଯେଉଁ ଲୋକମାନେ ତାଙ୍କର ମୁଖରୁ ତାଙ୍କର ପ୍ରଚାର ଶୁଣିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହେଉଥିଲେ, ଏଇ ଯେ ଲୋକଟାର କ'ଣ ହେଲା?
This is what gospel does then, now, and any time, any part of the country.
ଆଉ ସୁସମାଚାର ତାହା ହିଁ କରେ, ସେତେବେଳେ ବି କରିଥିଲା, ଆଜି ବି ତାହା କରୁଛି ଏବଂ ଯେକୌଣସି ସ୍ଥାନରେ ମଧ୍ୟ ତାହା ସେ ପ୍ରକାର କାର୍ଯ୍ୟ କରିଥାଏ।
He was a magician. I'm talking about another story. A magician. He was a magician.
ଆଉ ସେ
एक मंत्री था, एक.
ହଁ, he was ଏ ସେ ଜଣେ ମନ୍ତ୍ରୀ ଥିଲେ।
And he was very much immersed into doing all this kind of mantra tantra.
ଆଉ ସେ ନାନା ପ୍ରକାର ମନ୍ତ୍ରତନ୍ତ୍ରରେ ଜଡ଼ିତ ଥିଲେ ଜଣେ ଲୋକ।
One day he started telling to people, इसमें कुछ भी नहीं है. There is something great that I found in Jesus Christ.
ଆଉ ସେ ଦିନେ କହିବାକୁ ଲାଗିଲେ ଯେ ଏ ମନ୍ତ୍ରତନ୍ତ୍ରରେ କିଛି ନାହିଁ, କିନ୍ତୁ ୟାଠାରୁ ମହାନ ଶକ୍ତି ମୁଁ ପାଇଛି, ମହାନ ବିଷୟ ପାଇଛି, ସେଇଟା ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ।
He started preaching Christ.
ଆଉ ସେ ଖ୍ରୀଷ୍ଟଙ୍କର ପ୍ରଚାର କରିବାକୁ ଲାଗିଲେ।
His name is Jagadish. Jagadish. हाँ, उनका नाम जगदीश था।
ଆଉ ସେଇ ଯୋଉ ଲୋକଙ୍କର ନାଁ ହେଉଛି ଜେରେରିଷ୍ଟ।
I worked in his village, that is in Haryana, Jind district, and first time when he saw me, he said, if your God is powerful, try to escape from my hands.
ଆଉ ପ୍ରଥମ ଥର ଯେତେବେଳେ ତାଙ୍କ ସାଙ୍ଗରେ ମୋର ଦେଖା ହୁଏ, ସେ ମୋତେ ଏଇ ପ୍ରଶ୍ନ କଲେ ଯେ ଯଦି ତୁମର ଈଶ୍ୱର ଆଉ ଯଦି ଶକ୍ତିଶାଳୀ, ତାହେଲେ ମୋ ହାତରୁ ଖସିଯିବା ପାଇଁ ଚେଷ୍ଟା କର।
Close to me in his strong room.
ଆଉ ତାଙ୍କର ସେଇ କୋଠରୀ ଭିତରେ ସେ ମୋତେ ବନ୍ଦୀ କରି ରଖିଲେ।
After some time, with all anger, he came and opened the door.
ଆଉ କିଛି ସମୟ ଉତ୍ତାରେ ଯେତେବେଳେ ସେ କ୍ରୋଧରେ ଜର୍ଜରିତ ହେଇକି ଆସିକି କବାଟକୁ ଖୋଲିଲେ,
I will finish you today, he said.
ଆଉ ସେ କହିଲେ, ଆଜି ତୁମକୁ ମୁଁ ଶେଷ କରିଦେବି।
I asked him, before you finish me, can I speak to you a few words?
ମୁଁ ତାଙ୍କୁ ପଚାରିଲି, ଆଉ ତୁମେ ମୋତେ ଶେଷ କରିବା ପୂର୍ବରୁ ମୁଁ ତୁମକୁ ଦୁଇ ପଦ କଥା କହିପାରେ କି?
What do you want to speak?
ଆଉ ସେ କହିଲେ, ମୋତେ ତୁମେ କ'ଣ କହିବାକୁ ଚାହୁଁଛ?
I said, I want to speak about the God who loves you.
ଆଉ ମୁଁ ସେଇ ଈଶ୍ୱରଙ୍କ ବିଷୟରେ କହିବାକୁ ଚାହେଁ ଯେ ଆପଣଙ୍କୁ ପ୍ରେମ କରନ୍ତି।
He exclaimed, loves me?
ଆଉ ସେ ପଚାରିଲେ, ମୋତେ ପ୍ରେମ କରନ୍ତି?
I said, yes.
ମୁଁ କହିଲି, ହଁ।
I started sharing about the love story of Jesus Christ.
ଆଉ ମୁଁ ସେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମର ବାର୍ତ୍ତା ତାଙ୍କୁ କହିଲି।
That talk went on to 1 hour or more than 1 hour.
ଆଉ ଏଇ ପ୍ରକାର ଆମମାନଙ୍କର କଥାବାର୍ତ୍ତା ପ୍ରାୟ ଘଣ୍ଟାଏରୁ ଅଧିକ ଚାଲିଲା।
Finally started holding my legs and said, आगे बताइए, please continue to teach me.
ଆଉ ସେତିକି ଭିତରେ ସେ ମୋର ପାଦ ତଳେ ପଡ଼ିକି କହିଲେ, ଆଉ ଟିକେ କୁହନ୍ତୁ, ଆଉ ଟିକେ କୁହନ୍ତୁ।
Later he became a believer of Jesus Christ and came with me to many villages to preach the gospel.
ପରବର୍ତ୍ତୀ ସମୟରେ ସେ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ବିଶ୍ୱାସୀ ହେଲେ, ଅନୁଗାମୀ ହେଲେ ଏବଂ ମୋ ସାଙ୍ଗରେ ଅନେକ ଗୁଡ଼ା ଗାଁକୁ ଯାଇକି ପ୍ରଚାର କଲେ।
What I meant is, if you have a vision, or in another words, an encounter with Jesus, it cannot be erased by any situation in the world.
ମୁଁ କ'ଣ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଜୀବନରେ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଦର୍ଶନକୁ ପାଇଛନ୍ତି, ତାହେଲେ ଆପଣ ତାଠାରୁ ବାହାରି ଯାଇପାରିବେ ନାହିଁ।
So Saint Paul, having received the vision, did not kept quiet. He was always telling about love, love, love of Christ, grace of God, Jesus, Jesus, Jesus.
ଆଉ ସେଥିପାଇଁ ସାଧୁ ପାଉଲ ମଧ୍ୟ ଯେତେବେଳେ ଯୀଶୁଙ୍କର ଦର୍ଶନ ପାଇଲେ, ଯୀଶୁଙ୍କୁ ସାକ୍ଷାତ କଲେ, ସେ ସର୍ବଦା ଆଉ ଯୀଶୁଙ୍କ ବିଷୟରେ ହିଁ କହିଲେ, ତାହାଙ୍କର ପ୍ରେମ ବିଷୟରେ କହିଲେ, ସେ ନୀରବ ରହିପାରିଲେ ନାହିଁ।
In one of his writings that is found in 1 Timothy chapter 6, I'm going to read from there, 1 Timothy chapter 6.
ତାଙ୍କର ଲିଖିତ ପତ୍ରମାନଙ୍କ ମଧ୍ୟରୁ ଗୋଟିଏ ପତ୍ରରେ ଯାହା ଆମେ ପାଠ କରିଛୁ, ପ୍ରଥମ ତିମୋଥି ତାର 6 ଅଧ୍ୟାୟରେ।
That chapter is dealing with so many things about slavery, master, making money, richness, and godliness. All those kinds of things are being discussed.
ଆଉ ଏଇ ଅଧ୍ୟାୟରେ ସେ ବିଭିନ୍ନ ବିଷୟକୁ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରିଛନ୍ତି। ସେ ଦାସ ଦାସୀମାନଙ୍କ ବିଷୟରେ କହନ୍ତି, କର୍ତ୍ତାମାନଙ୍କ ବିଷୟରେ କହନ୍ତି ଏବଂ ବ୍ୟବସାୟ ବିଷୟରେ ବା ଧନ ବିଷୟରେ କହନ୍ତି।
One particular thing mentioned there is sound instruction and wrong teaching.
ଆଉ ସେ ଗୋଟିଏ ବିଷୟକୁ ବଡ଼ ଜୋର ଦେଇକି ଲେଖନ୍ତି, ସେଇଟା ହେଉଛି ଆଉ ହିତଜନକ ଶିକ୍ଷା ଆଉ ଭୁଲ ଶିକ୍ଷା, ଦୁଇଟି ବିଷୟ ସେ କହୁଛନ୍ତି।
Sound instruction or sound teaching of the Word of God unites people and bless the people. Whereas the wrong teaching, quarrel, fighting, and all kinds of malice and evil things will happen.
ହିତଜନକ ଶିକ୍ଷା, ହିତଜନକ ବାକ୍ୟ ବିଶ୍ୱାସୀମାନଙ୍କୁ ଏକତାରେ ବାନ୍ଧି ରଖେ, କିନ୍ତୁ ଭୁଲ ଶିକ୍ଷା, ଭିନ୍ନ ପ୍ରକାର ଶିକ୍ଷା ମଣ୍ଡଳୀକୁ ବିଭାଜିତ କରେ, ଲୋକମାନଙ୍କ ମଧ୍ୟରେ କଳି କନ୍ଦଳ ଜଗାଏ।
Having told all these things, then St. Paul start writing in verse 11.
ଆଉ ଏସବୁ କହିଲା ଉତ୍ତାରେ 11 ପଦରେ ସେ କ'ଣ କହୁଛନ୍ତି?
But you, man of God.
କିନ୍ତୁ ହେ ଈଶ୍ୱରଙ୍କ ଲୋକ।
When it is said but, it's not talking about other things, something very special. He has mentioned lot of things happening in the society. Then he said, but you, man of God.
ଯେବେ ବି ପାଉଲ କିନ୍ତୁ ଶବ୍ଦଟି ବ୍ୟବହାର କରନ୍ତି, ଯଦି ବା ଅନେକ ଗୁଡ଼ାଏ ବିଷୟ ତା ପୂର୍ବରୁ ସେ କହିଯାଇଛନ୍ତି, କିନ୍ତୁ କିନ୍ତୁ ଶବ୍ଦ ଲଗାଇଲା ମାତ୍ରେ ତାପରେ ସେ ଯାହା କହୁଛନ୍ତି ଗୋଟେ ବିଶେଷ ବିଷୟକୁ କହୁଅଛନ୍ତି।
This is Saint Paul talking to one of his disciples, Timothy.
ଆଉ ସେ ଆପଣାର ବିଶ୍ୱାସର ପୁତ୍ର ତିମୋଥିଙ୍କୁ ହିଁ ଏଇ କଥା କହୁଛନ୍ତି।
In this verse, he used certain emphatic words which is very powerful in the root language in Greek.
ଆଉ ଏଠାରେ ସେଇ ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି, ମୂଳ ଭାଷା ଗ୍ରୀକ ଭାଷାରେ ଆଉ ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି ସେଟା ବହୁତ ଶକ୍ତିଶାଳୀ ଶବ୍ଦ।
That is, but you, man of God, flee from all this.
ଆଉ ଏଠାରେ ଲେଖାଯାଉଛି, କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମ୍ଭେ ଏହି ସମସ୍ତରୁ ପଳାୟନ କର।
So the word used is flee.
ଆଉ ସେଥିପାଇଁ ଯେଉଁ ଶବ୍ଦଟା ବଡ଼ ଜୋର ଦେଇକି ଶକ୍ତିର ସହିତ ସେ ବ୍ୟବହାର କରୁଛନ୍ତି, ସେଇ ଶବ୍ଦ ହେଉଛି ପଳାୟନ କର।
This word in Greek is used as an urgent word, urgency.
ଆଉ ଏଇଟା ଯୋଉ ଗ୍ରୀକ ଭାଷାରେ ଯୋଉ ଶବ୍ଦଟି ଅଛି, ତାର ଅର୍ଥ ହେଉଛି ଯେତେ ଶୀଘ୍ର ପାରିବ ପଳାଅ।
Because one example I can explain only this way. If I am getting fire, when I am standing outside, suddenly there is a fire happening, I am in the fire. Then I will not take my cell phone and call, "Hello, my friend Reverend Hammond, I am in fire, can you come and help me?" I will not speak like that.
ଆଉ ମନେ କରନ୍ତୁ ମୁଁ ଗୋଟେ କୋଠରୀରେ ଅଛି ଆଉ କୋଠରୀରେ ହଠାତ୍ ନିଆଁ ଲାଗିଗଲା। ସେତେବେଳେ ମୁଁ କ'ଣ ସେଲଫୋନ୍ ଖୋଜିକି ତାପରେ ମୋର ବନ୍ଧୁକୁ କଲ୍ କରି କହିବି ଯେ ମୋ ଘରେ ନିଆଁ ଲାଗିଯାଇଛି, ମୁଁ ନିଆଁ ଭିତରେ ଜଳୁଛି, ତମେ ଆସିକି ମୋତେ ସାହାଯ୍ୟ କରିପାରିବ କି?
I will not take the phone and start preaching or doing anything. But first I will do is, I will run away from that place.
ମୁଁ କ'ଣ କରିବି? ପ୍ରଥମେ ସେଇ କାମ କରିବି ଯେ ଯେତେ ଶୀଘ୍ର ପାରିବି ସେ ଜଳୁଥିବା ଘରୁ ବାହାରକୁ କୌଣସି ଭାବରେ ପଳେଇ ଆସିବି।
Unless I flee from the place, I am not in safety.
କାରଣ ମୁଁ ଯୋଉ ପର୍ଯ୍ୟନ୍ତ ନିଆଁ ଜଳୁଥିବା ଘରୁ ବାହାରକୁ ବାହାରି ନ ଆସିଛି, ମୁଁ ସୁରକ୍ଷିତ ନୁହେଁ।
That is the word used here.
ଆଉ ଏଇଠି ସେଇ ଶବ୍ଦଟି ହିଁ ବ୍ୟବହାର କରାଯାଇଛି, ସେଇ ଅର୍ଥରେ ସେଇ ଭାବରେ ବ୍ୟବହାର କରାଯାଇଛି, ପଳାୟନ କର, ପଳାଅ।
Flee, flee. Flee from all this.
ଏଇ ସମସ୍ତରୁ ପଳାୟନ କର।
What is this?
ଏଇ ଯୋଉ ଏଇ ସମସ୍ତ, ସେଟା କୋଉ ସମସ୍ତରୁ?
Basically, a couple of things I'll mention. One, if you read the paragraph before, you will know. Basically, love of money.
ଆଉ ଯଦି ତାର ପୂର୍ବ ପଦଟା ପଢ଼ିବେ, ସେଥିରେ ସ୍ପଷ୍ଟ ଭାବରେ ଲେଖା ଅଛି, ସେ ବିଶେଷ ବିଷୟ ଯୋଉଥିରୁ ପଳାୟନ କରିବା ପାଇଁ ସେ କହୁଛନ୍ତି, ସେଇଟା ହେଉଛି ଧନ ଲୋଭ।
There were many people who are called religious people,
ଅନେକ ଲୋକ ଥିଲେ ଯେଉଁମାନେ କି ଧର୍ମପ୍ରିୟ ଲୋକ ବୋଲି ଜଣାଶୁଣା ଥିଲେ,
but they have a heart for money.
କିନ୍ତୁ ସେମାନଙ୍କର ମନ ଟଙ୍କା ପଛରେ ଧାଉଁଥିଲା।
They will pray, they will preach, they will do all kinds of spiritual natak.
ସେମାନେ ପ୍ରାର୍ଥନା କରୁଥିଲେ, ସେମାନେ ପ୍ରଚାର କରୁଥିଲେ, ଆଉ ସବୁ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ କରୁଥିଲେ,
But the aim is money.
କିନ୍ତୁ ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ଟଙ୍କା ବା ଧନ।
In the school when I studied, I came in contact with a material called compass. Compass.
ଆଉ ସ୍କୁଲରେ ପଢୁଥିବା ସମୟରେ ଆମମାନେ ଅଙ୍କ ପାଠର ନିମନ୍ତେ ଗୋଟେ କମ୍ପାସକୁ ବ୍ୟବହାର କରୁ।
You may be also aware of it.
ଆପଣମାନେ ସମସ୍ତେ ତ ଜାଣନ୍ତି ତାହା।
You keep one point in a place, in a spot, and the other side with a pencil. You will try to have a dance or a round. By the time you will get a good circle.
ଆଉ ଆପଣ କ'ଣ କରନ୍ତି, ତାର ସେଇ ଯେଉଁ ମୁନକୁ ଗୋଟିଏ ଜାଗାରେ ରଖନ୍ତି, ଧରି ରଖନ୍ତି ଏବଂ ଆରଟ ପାଖରେ ଆପଣ ପେନସିଲ ସାହାଯ୍ୟରେ ତାର ଗୋଟେ ଚକର କାଟନ୍ତି, ଗୋଟେ ବୃତ୍ତ ଆଙ୍କନ୍ତି ଆଉ ଗୋଟେ ସୁନ୍ଦର ବୃତ୍ତଟି ଆଙ୍କି ଦିଅନ୍ତି।
And the teacher taught me, saying that from the center of the circle to any part of the circle, the distance is same.
ଆଉ ସେ ଶିକ୍ଷକ ମୋତେ ଏଇ କଥା କହିଲେ ଯେ ଯୋଉଠି ଆଉ ମୂଳ ବିଷୟଟା ରହିଛି, ସେଇଠୁ ଯୋଉ ବୃତ୍ତଟି କଟାଯାଇଛି ସେଇ ପର୍ଯ୍ୟନ୍ତ
It will be the same distance.
ଏଇଟା ହେଉଛି ସେଇ ସମାନ ଦୂରତ୍ୱ, ସମାନ ରହିବ ଚାରିଆଡ଼େ।
Similarly, there are people in this world who are having some center point.
ଆଉ ସେଇ ପ୍ରକାର ଜଗତର ଲୋକମାନଙ୍କର ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟ ଅଛି ଯୋଉଠି ସେମାନେ ଅଛନ୍ତି।
Maybe money is the center.
ଆଉ ହୋଇପାରେ ସେମାନଙ୍କର ନିମନ୍ତେ ଧନ ବା ଟଙ୍କା ପଇସା ହେଉଛି ସେଇ ମୂଳ ବିଷୟ,
Could be prestige is the center, prestige.
କିମ୍ବା ସେମାନଙ୍କର ଖ୍ୟାତି ସେମାନଙ୍କର ସେଇ କେନ୍ଦ୍ର ବିଷୟ ହେଇପାରେ,
Or it could be good food, maybe the center of life.
କିମ୍ବା ଭଲ ଖିଆପିଆ କରିବା, ଭଲ ଖାଇବା, ସେଇଟା ସେମାନଙ୍କର କେନ୍ଦ୍ର ବିଷୟ ହେଇପାରେ,
Luxurious life may be in the center of somebody's life.
କିମ୍ବା ଭୋଗବିଳାସର ଜୀବନ ହୁଏତ ସେମାନଙ୍କର କେନ୍ଦ୍ର ବିଷୟ ହେଇପାରେ।
What I want to tell you, from the center of this, our own interest, wherever you go, it will be the same thing.
ଏଇ କଥା ମୁଁ କହିବା ପାଇଁ ଚାହେଁ ଯେ ଆମମାନଙ୍କର ଯେକୌଣସି ସେ କେନ୍ଦ୍ର ଆଉ ମୂଳ ବିଷୟଟା ଅଛି, ସେଥିରୁ ଆମେ ଯୁଆଡ଼େ ବୁଲିଲେ ବି ଦୂରତ୍ୱ ସମାନ ଅଟେ।
There were some religious people. They do everything, lot of hallelujah, praise the Lord, lot of preaching, lot of work. But what for? Money's sake.
ଆଉ ସେ ଧର୍ମପ୍ରିୟ ଲୋକମାନେ ଥିଲେ, ସେମାନେ ହାଲେଲୁୟା ଗୀତ ଗାଉଥିଲେ ଏବଂ ଅନେକ କିଛି ଆତ୍ମିକ ବିଷୟ ସବୁ କରୁଥିଲେ, ମାତ୍ର କ'ଣ ପାଇଁ କରୁଥିଲେ? ମୂଳ ଥିଲା ଧନ ଲୋଭ।
Second kind of people were there. They were teaching out of the Bible.
ଆଉ ଦ୍ୱିତୀୟ ପ୍ରକାର ଲୋକମାନେ ମଧ୍ୟ ସେହି ସମୟରେ ଥିଲେ ଯେଉଁମାନେ ବାଇବଲର ବାହାରେ ଶିକ୍ଷା ଦଉଥିଲେ।
When we teach the Bible, Bible study, very few people come.
ଆଉ ଯେତେବେଳେ ଆମେ ବାଇବଲ ଅଧ୍ୟୟନ ପ୍ରୋଗ୍ରାମ କରୁ, କାର୍ଯ୍ୟକ୍ରମ କରୁ, ବହୁତ କମ ଲୋକ ଆସନ୍ତି।
But if we preach in a public meeting what is not found in the Bible, lot of people will come.
କିନ୍ତୁ ଯଦି ଗୋଟିଏ ବଡ଼ ସଭାର ଆୟୋଜନ କରାଯିବ ଏବଂ ବାଇବଲ ବାହାରୁ ଯଦି ପ୍ରଚାର କରାଯିବ, ତାହେଲେ ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହୁଏ।
And if the preacher is able to make some magic which is not found in the Bible, many people will call you home, please come, please come.
ଆଉ ଯଦି ସେ ପ୍ରଚାରକଙ୍କର ସେମିତି କିଛି ଦକ୍ଷତା ଅଛି ଆଉ ଯେଉଁଟାକି ବାଇବଲରେ ନାହିଁ, କିନ୍ତୁ ସେଗୁଡ଼ାକ ସେ କରିପାରୁଛି, ଲୋକଙ୍କୁ ଠିକ ଭାବରେ ଭୁଲେଇ ପାରୁଛି, ତାହେଲେ ଅନେକ ଲୋକ ତାଙ୍କୁ ଘର ଘରକୁ ମଧ୍ୟ ନିମନ୍ତ୍ରଣ କରିବେ।
This is the teaching away from the Word of God.
ଏ ପ୍ରକାର ଶିକ୍ଷାକୁ ଭିନ୍ନ ପ୍ରକାର ଶିକ୍ଷା ବୋଲି କୁହାଯାଏ, ଯାହା ଈଶ୍ୱରଙ୍କ ବାକ୍ୟର ବହିର୍ଭୂତ ଶିକ୍ଷା।
Wrong teaching in any church or any society will confuse people, divide people, and make them fight each other.
ଆଉ ଯେକୌଣସି ଭିନ୍ନ ଶିକ୍ଷା ବା ଭୁଲ ଶିକ୍ଷା ମଣ୍ଡଳୀର ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକେଇବ, ସେମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବ ଏବଂ ସେମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିବ।
So St. Paul says, run away or flee from this.
ଆଉ ସେଥିପାଇଁ ସାଧୁ ପାଉଲ ଏଇ ପରାମର୍ଶ ଦେଇକି କହିଲେ, ଏଇ ସମସ୍ତ ଠାରୁ ପଳାୟନ କର।
Here what Paul meant is flee from love of money, flee from wrong teaching, flee from all kinds of confusing mentality, flee from building your own kingdom. Let the kingdom of God come, not your own kingdom there.
ଆଉ ଏଠି ପାଉଲ କ'ଣ କହିବା ପାଇଁ ଚାହାନ୍ତି? ସେଇ କଥା କହନ୍ତି ଯେ ଧନ ଲୋଭରୁ ପଳାୟନ କର, ଭୁଲ ଶିକ୍ଷାରୁ ପଳାୟନ କର ଏବଂ ସବୁ ପ୍ରକାର ମନ୍ଦ ଠାରୁ ପଳାୟନ କର। ନିଜର ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କର ନାହିଁ, ବରଂ ଈଶ୍ୱରଙ୍କ ରାଜ୍ୟ ଆସୁ।
When we pray, we pray, all belongs to you. Power, kingdom, authority, everything to you. In Lord's, the prayer we pray, no, we say, everything to you.
ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନାର ଶେଷ ଭାଗରେ ସେଇ କଥା କହୁ ନୁହେଁ କି, ଯେଣୁ ରାଜ୍ୟ, କର୍ତ୍ତାପଣ ଏସବୁ କିଛି ତୁମର ଅଟେ।
But after prayer,
କିନ୍ତୁ ପ୍ରାର୍ଥନା ସରିଲା ପରେ
what do we think in our mind?
ଆମମାନଙ୍କର ନିଜ ମନ ଭିତରେ ଆମମାନେ କ'ଣ ଭାବୁ?
Are we really giving all glory to Jesus or glory to myself?
କ'ଣ ଆମମାନେ ପ୍ରଭୁଙ୍କୁ ସବୁ ଗୌରବ ଦେଉଛୁ କି?
Just think about it. सोचना.
ଟିକେ ଚିନ୍ତା କରନ୍ତୁ।
Next, I want to use another word. That is, here Paul says, flee. Not the word flee. Oriya mein kaise pata nahi.
ଆଉ ପଳାୟନ କର।
हाँ, yeah, whatever he said, you know that. Flee from all these wrong things.
ଏଇ ସମସ୍ତ ଭୁଲ ବିଷୟ ସବୁରୁ ପଳାୟନ କର।
Secondly, St. Paul says, pursue, the same verse it is said, pursue righteousness, godliness, faith, love, endurance, and godliness, and gentleness.
ଏବଂ ଦ୍ୱିତୀୟ ବିଷୟ ଯେଉଁଟା ପାଉଲ ଏଠାରେ କହନ୍ତି, ସେ କହନ୍ତି ଏସବୁରୁ ପଳାୟନ କର ଏବଂ ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ।
First, flee from wrong teachings and wrong understanding and love of money, but love of God should be the motivation. First, he said to flee from this. Secondly, he says, not only fleeing, follow something, pursue on, follow something. Flee itself is not enough. You need to follow something good.
ଆଉ ସେ କଥା କହୁଛନ୍ତି ଯେ ତୁମେ ଏଇ ସମସ୍ତରୁ ପଳାୟନ କର, ଧନ ଲୋଭରୁ ପଳାୟନ କର, ଭ୍ରାନ୍ତ ଶିକ୍ଷା, ଭୁଲ ଶିକ୍ଷାରୁ ପଳାୟନ କର, ସମସ୍ତ ପ୍ରକାର ମନ୍ଦତାରୁ ପଳାୟନ କର। କିନ୍ତୁ କେବଳ ପଳାୟନ କରିବା ଯଥେଷ୍ଟ ନୁହଁ, ତମକୁ ଆଉ କିଛି ବିଷୟର ଅନୁଗାମୀ ହେବାକୁ ପଡ଼ିବ।
When we bring up our children, we used to tell them, no, no, don't do that, don't do that, don't do that. Many times we say no, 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 no.
ଆମମାନଙ୍କର ପିଲାମାନଙ୍କୁ ଯେତେବେଳେ ଆମମାନେ ଲାଳନ ପାଳନ କରି ସେମାନଙ୍କୁ ବଢ଼ିବାରେ ସାହାଯ୍ୟ କରୁ, ସେତେବେଳେ ଆମେ ଅନେକ ସମୟରେ ସେମାନଙ୍କୁ ଗୁଡ଼ାଏ ବିଷୟ ପାଇଁ ନା ଶବ୍ଦଟି ବ୍ୟବହାର କରିଥାଉ। ଏଇଟା କରିବୁନି, ସେଠିକି ଯିବୁନି, ଏଇଟା କହିବୁନି ଇତ୍ୟାଦି କଥା।
Many children told me, I take a lot of youth sessions, children classes, different variety of courses I go for conducting. So many children told me, Uncle, हमें यही सिखाते हैं, only no, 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 no. क्या कर सकते हैं? Nothing can be done. No video, no cell phone, no TV, no, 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 no. फिर क्या करूं?
ଆଉ ଅନେକ ପିଲାମାନେ, ଯେହେତୁ ମୁଁ ପିଲାମାନଙ୍କ ମଧ୍ୟରେ, ଯୁବା ଯୁବତୀମାନଙ୍କ ମଧ୍ୟରେ ପ୍ରଚାର କରେ, ସେଥିପାଇଁ ଅନେକ ପିଲାମାନେ ଆସି ମୋତେ ଅଭିଯୋଗ କରି କହନ୍ତି ଯେ ଘରେ ଆମକୁ ଏ ନା ଛଡ଼ା ଆଉ କିଛି ଶିଖାଯାଏ ନାହିଁ। ଆମମାନଙ୍କୁ ସେଲଫୋନ୍ ପାଇଁ ମନା, ଟେଲିଭିଜନ ଦେଖିବା ପାଇଁ ମନା, ଏଠିକି ସେଠିକି ଯିବା ପାଇଁ ମନା।
I used to tell parents, so
ଆଉ ମୁଁ ସେଥିପାଇଁ ବାପା ମାଙ୍କୁ କୁହେ,
when you say no, tell them something yes also.
ଆଉ ସେଥିପାଇଁ ମୁଁ ବାପା ମାଙ୍କୁ କହେ, ଯେତେବେଳେ ତୁମେ ନା କିଛି ଗୋଟେ କରିବା ପାଇଁ ମନା କରୁଛ ପିଲାମାନଙ୍କୁ, କିଛି ଗୋଟେ କରିବା ପାଇଁ ମଧ୍ୟ ସେମାନଙ୍କୁ ଆଉ ସୁଯୋଗ ଦିଅ।
We have so many things in this world to tell to children, no, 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 no. But what you are providing?
ଆଉ ଜଗତରେ ତ ଅନେକ ବିଷୟ ଅଛି ଯେଉଁ ବିଷୟରେ ଆମେ ନା ବୋଲି କହିବା ଉଚିତ ଆଉ କହୁ ମଧ୍ୟ, କିନ୍ତୁ ସେମାନଙ୍କୁ କୋଉ ବିଷୟର ଅନୁସରଣ କରିବା ପାଇଁ ଆମେ ସୁଯୋଗ ଦେଉ?
Without replacing something very good model for children to follow, if you simply say no, it's no use.
ଆଉ ସେଥିପାଇଁ କିଛି ଅନୁଗମନ କରିବା ପାଇଁ, କିଛି ଅନୁସରଣ କରିବା ପାଇଁ ସେମାନଙ୍କୁ ଯଦି ସୁଯୋଗ ନ ଦେଇକି କେବଳ ମନା ହିଁ କରାଯାଏ, ତାହେଲେ ଆଉ ପିଲାମାନେ କିଛି ଶିଖିପାରିବେ ନାହିଁ।
As a good teacher, St. Paul is writing, you flee from this, but follow something else.
ଆଉ ଜଣେ ଉତ୍ତମ ଶିକ୍ଷକ ଭାବରେ ସାଧୁ ପାଉଲ ତିମୋଥିକୁ କହୁଛନ୍ତି ଯେ ତୁମେ ଏଇସବୁରୁ ପଳାୟନ କର, ମାତ୍ର ଏଇସବୁର ଅନୁବର୍ତ୍ତୀ ହୁଅ।
Paul talks about pursue or follow righteousness, godliness, faith, love, endurance, and gentleness.
ଆଉ ସେ ଗୁଡ଼ାଏ ତାଲିକା ଦେଉଛନ୍ତି ପାଉଲ ଏଠାରେ। ପ୍ରଥମେ ତୁମେ ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ।
All these words I want to combine to one particular word.
ଆଉ ଏ ସମସ୍ତଙ୍କୁ ମିଶେଇକି ମୁଁ ଗୋଟିଏ ଶବ୍ଦରେ ସାରାଂଶ ଭାବରେ କହିବାକୁ ଚାହେଁ।
All these qualities we can find in Jesus.
କାରଣ ଏଇ ସବୁ ଗୁଣ ଗୁଡ଼ିକ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଦେଖିବାକୁ ପାଉ।
So I would say this way, flee from all the bad relationship or love of money, wrong teaching of the scripture, flee from all this. At the same time, follow the Lord Jesus Christ.
ଆଉ ପାଉଲ ସତେ ଯେମିତି ଏଇ କଥା କହୁଛନ୍ତି, ତୁମେ ସେଇ ଧନ ଲୋଭରୁ, ଭିନ୍ନ ଶିକ୍ଷାରୁ ଆଉ ଭ୍ରାନ୍ତିରୁ ପଳାୟନ କର, ସମସ୍ତ ମନ୍ଦତାରୁ ପଳାୟନ କର, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କର।
Then St. Paul says another word, he has used another word, fight the good fight, 14th verse.
ତାପରେ ସେଇ
14, 9, maybe 12, 12.
12 ପଦ, 12 ପଦରେ ଲେଖା ଅଛି, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
Fight the good fight of faith.
ବିଶ୍ୱାସର ଉତ୍ତମ ଯୁଦ୍ଧରେ ଯୁଦ୍ଧ କର।
I want to relate to what I already said. Flee.
ପ୍ରଥମେ ସେ କହିଲେ ପଳାୟନ କର।
Second word I want to say, follow.
ଆଉ ଦ୍ୱିତୀୟ ଶବ୍ଦ ହେଉଛି ଅନୁଗମନ କର।
Fleeing wrong things, follow Jesus.
ଆଉ ଭୁଲ ବିଷୟ ସବୁରୁ ପଳାୟନ କର ଏବଂ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କର।
Third word I want to use is fight.
ଏବଂ ତୃତୀୟ ଶବ୍ଦଟି ହେଉଛି ଯୁଦ୍ଧ କର।
Three words I said: flee,
ତିନୋଟି ଶବ୍ଦ କହିଲି, ଗୋଟିଏ ହେଉଛି ପଳାଅ, ପଳାୟନ କର।
pursue or follow.
ଆଉ ଦ୍ୱିତୀୟଟି ହେଉଛି ଅନୁସରଣ କର ବା ଅନୁଗମନ କର।
And the third word I want to remind you is to fight.
ଏବଂ ତୃତୀୟ ଶବ୍ଦଟି ଯାହା ଆପଣମାନେ ମନେ ରଖନ୍ତୁ ବୋଲି ଚାହେଁ, ତାହା ହେଉଛି ଯୁଦ୍ଧ କର।
Flee, follow, fight.
ପଳାୟନ କର, ଅନୁଗମନ କର, ଯୁଦ୍ଧ କର।
I have no time to explain, so I'll be having a super fast conclusion. Therefore, what is suggested here is fight a good fight. Without fight, you cannot complete it.
ଆଉ ସେଥିପାଇଁ ସେ ଏଠାରେ ପରାମର୍ଶ ଦେଇ କହନ୍ତି ଯେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଏହା ନ କଲେ ତୁମେ ସମ୍ପୂର୍ଣ୍ଣ ହେଇପାରିବ ନାହିଁ।
Here it is said, fight a good fight. But if you read 2 Timothy chapter 4 verse 7, St. Paul says, I have fought a good fight.
ଏଠି ତିମୋଥିଙ୍କୁ ସେ ପରାମର୍ଶ ଦେଉଛନ୍ତି, ତୁମେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। କିନ୍ତୁ ଦ୍ୱିତୀୟ ତିମୋଥି 4 ଅଧ୍ୟାୟ ଆଉ ସେ 7 ପଦରେ କହନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
Word of God will not tell you what is not practical and impossible.
ଈଶ୍ୱରଙ୍କର ବାକ୍ୟ ଯାହା ବ୍ୟବହାରିକ ନୁହେଁ କିମ୍ବା ଯାହା ଅସମ୍ଭବ, ଏ ପ୍ରକାର ବିଷୟ କରିବା ପାଇଁ କୁହେ ନାହିଁ।
The Word of God speaks to us only what is practical and possible.
ବରଂ ସବୁବେଳେ ଈଶ୍ୱରଙ୍କର ବାକ୍ୟ ଯାହା ବ୍ୟବହାରିକ କରାଯାଇପାରିବ ଏବଂ ସମ୍ଭବପର, ସେହି ବିଷୟ ଆମମାନଙ୍କୁ କରିବା ପାଇଁ କହିଥାଏ।
Therefore, St. Paul proved it and completed that statement saying that I have fought a good fight.
ଆଉ ସେଥିପାଇଁ ସାଧୁ ପାଉଲ ନିଜ ଜୀବନକୁ ନେଇ ପ୍ରମାଣିତ କରିକି ସେ କହୁଛନ୍ତି, ମୁଁ ସେହି ଉତ୍ତମ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
This is the fight of faith.
ଆଉ ଏଇଟା ହେଉଛି ବିଶ୍ୱାସର ଯୁଦ୍ଧ।
And another word used to here is flee, follow, fight. Then the word used here is take hold of eternal life.
ଆଉ ଗୋଟେ ଶବ୍ଦ ସେଠାରେ ବ୍ୟବହାର କରୁଛନ୍ତି। ପ୍ରଥମଟା ହେଲା ପଳାୟନ କର, ଦ୍ୱିତୀୟଟା ହେଉଛି ଅନୁଗମନ କର, ତୃତୀୟଟା ହେଉଛି ଯୁଦ୍ଧ କର ଏବଂ ଚତୁର୍ଥ ଶବ୍ଦଟି ଯେଉଁଟା ବ୍ୟବହାର କରୁଛନ୍ତି, ଅନନ୍ତ ଜୀବନ ଧରି ରଖ।
Take hold of eternal life. Then it says, for which you are called.
ଆଉ ତାପରେ ଏଠି ଲେଖାଯାଉଛି, ଅନନ୍ତ ଜୀବନ ଧରି ରଖ, ସେଇଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ।
So this is the whole thing in nutshell I wanted to tell you.
ତେବେ ଚୁମ୍ବକରେ ମୁଁ ଏଇ କଥା କହିବାକୁ ଚାହେଁ,
Take hold of eternal life.
ଅନନ୍ତ ଜୀବନକୁ ଧରି ରଖ।
If I and you want to take hold of eternal life, we need to flee. We need to follow Jesus and we need to fight.
ଆଉ ଯଦି ଆମମାନଙ୍କୁ ଅନନ୍ତ ଜୀବନ ଧରି ରଖିବାକୁ ହବ, ତାହେଲେ ପ୍ରଥମ ବିଷୟ ଆମମାନଙ୍କୁ ମନ୍ଦତାରୁ ପଳାୟନ କରିବାକୁ ହବ, ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବାକୁ ହବ ଏବଂ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରି ଯୁଦ୍ଧ କରିବାକୁ ହବ।
Christian life is a warfare.
ଖ୍ରୀଷ୍ଟୀୟ ଜୀବନ ଏକ ଯୁଦ୍ଧର ଜୀବନ ଅଟେ।
There are many references in the Word of God which says battle belongs to the Lord.
ଅନେକ ପଦ ସବୁ ଆମମାନେ ବାଇବଲରେ ପଢୁ ଯେଉଁଥିରେ ଲେଖାଯାଇଛି ଯୁଦ୍ଧ ସଦାପ୍ରଭୁଙ୍କର ଅଟେ।
But we also have a part to play in fighting in our day-to-day life.
କିନ୍ତୁ ଆମମାନଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ସଦାପ୍ରଭୁଙ୍କର ସେଇ ଯୁଦ୍ଧରେ ସାମିଲ ହେବାର ଆମମାନଙ୍କର ଅଂଶ ରହିଛି।
If we are successfully completing this fight in this world for Christian faith, we will get the crown of life.
ଯଦି ଆମମାନଙ୍କର ଏଇ ବିଶ୍ୱାସର ଯୁଦ୍ଧରେ, ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସର ଯୁଦ୍ଧରେ ଆମମାନେ ପ୍ରାଣପଣ କରୁ, ତାହେଲେ ଶେଷରେ ଆମମାନଙ୍କୁ ଜୀବନର ମୁକୁଟ ଦିଆଯିବ।
Therefore, in Revelation chapter 2 verse 10 says,
ସେଥିପାଇଁ ପ୍ରକାଶିତ 2:10 ପଦରେ କୁହାଯାଇଛି,
be faithful unto death,
ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ,
that you may receive the crown of life.
ଯେପରି ତୁମ୍ଭେ ଜୀବନର ମୁକୁଟ ପାଇବ।
Following that, if you read the same chapter, Revelation chapter 2, verse 13 following, there we talk about, it is mentioned about on one faithful witness, Antipas.
ଆଉ ସେଇ ଅଧ୍ୟାୟରେ ହିଁ, 2 ଅଧ୍ୟାୟରେ ହିଁ ଆଉ ସେଇ ପଦର ପରବର୍ତ୍ତୀ ପଦ ଗୁଡ଼ିକ ଯଦି ପଢ଼ିବେ, ସେଥିରେ ଲେଖା ଅଛି ଜଣେ ବିଶ୍ୱସ୍ତ ଆଉ ସେବକଙ୍କ ବିଷୟରେ, ଆନ୍ତିପାସଙ୍କ ସମୟରେ ବା ବିଷୟରେ।
Antipas was a faithful witness. He was in the church at Pergamos.
ଆଉ ସେ ପର୍ଗମ ମଣ୍ଡଳୀର ସେ ଜଣେ ବ୍ୟକ୍ତି ଥିଲେ, ନେତା ଥିଲେ, ଆଉ ସେ ଜଣେ ବିଶ୍ୱସ୍ତ ସେବକ ଥିଲେ।
He was always faithful in his commitment to the Lord and he was a strong believer.
ଆଉ ସେ ପ୍ରଭୁଙ୍କର ସେବାରେ ସେ ବିଶ୍ୱସ୍ତ ଥିଲେ ଏବଂ ବିଶ୍ୱାସରେ ଜଣେ ବଳିଷ୍ଠ ବ୍ୟକ୍ତି ଥିଲେ।
There were many people trying to withdraw him, get him back to leave faith, forget Christ and come and join them.
ଅନେକ ଲୋକ ତାହାଙ୍କୁ ପ୍ରବର୍ତ୍ତାଇବାକୁ ଚେଷ୍ଟା କଲେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିକି ସେମାନଙ୍କ ସଙ୍ଗୀ ହେବା ପାଇଁ।
But he was not yielding into any test, any trial, any temptation. He was strong and faithful witness.
କିନ୍ତୁ ସେ କୌଣସି ପରୀକ୍ଷା, ପ୍ରଲୋଭନ, କ୍ଲେଶ କିମ୍ବା କୌଣସି ପ୍ରକାର ତାଡ଼ନାରେ ନିଜର ମୁଣ୍ଡକୁ ନୁଆଇଲେ ନାହିଁ, ବରଂ ସେ ଖ୍ରୀଷ୍ଟଙ୍କର ଅନୁଗମନରେ ବିଶ୍ୱସ୍ତ ରହିଲେ।
Finally, anti-Christian society wanted to kill him.
ଆଉ ସେ ଅଣଖ୍ରୀଷ୍ଟୀୟ ସମ୍ପ୍ରଦାୟ ତାଙ୍କୁ ମାରିଦେବାକୁ ଚେଷ୍ଟା କଲେ।
They made a horse by bronze, bronze metal, say, horse banaya.
ଆଉ ସେମାନେ ଗୋଟିଏ ପିତ୍ତଳର ଘୋଡ଼ା ବନେଇଲେ।
And it was a big horse, and the stomach part was with a door which can be opened and a person can go inside.
ଆଉ ସେ ଗୋଟେ ବିରାଟ ଆକାରର ଘୋଡ଼ାର ମୂର୍ତ୍ତିକୁ ତିଆରି କରାଗଲା ପିତ୍ତଳରେ ଏବଂ ତାର ଗୋଟିଏ ଦ୍ୱାର କରାଗଲା, ଯୋଉ ଦ୍ୱାର ଦେଇକି ଜଣେ ମଣିଷକୁ ଭିତରେ ପୁରା ଯାଇପାରିବ।
There were some holes on the mouth part of the horse and also ears. Yeah.
ଆଉ ତାର ସେଇ ଯୋଉ ଘୋଡ଼ାର ସେଇ ନାସାରନ୍ଧ୍ର ଥିଲା ଏବଂ କାନ ପାଖଟା ମଧ୍ୟ କଣା ଥିଲା।
They called Antipas, "Antipas, come. You are a strong witness of Christ. Now we will try whether you are strong or not."
ଆଉ ସେମାନେ ଆନ୍ତିପାଙ୍କୁ ଡାକିଲେ ଏବଂ କହିଲେ, ତୁମେ ଆସ, ତୁମେ ତ ଖ୍ରୀଷ୍ଟଙ୍କର ଜଣେ ବଳିଷ୍ଠ ଶିଷ୍ୟ, ତୁମେ କେତେ ବଳିଷ୍ଠ ଦେଖିବା।
They caught hold of Antipas and pushed him inside the bronze horse.
ଆଉ ସେମାନେ ଆନ୍ତିପାଙ୍କୁ ବନ୍ଦ କଲେ ସେଇ ଘୋଡ଼ାର ପ୍ରତିମୂର୍ତ୍ତି ଭିତରେ।
Closed the door also.
ଆଉ ସେ ଦ୍ୱାରକୁ ବନ୍ଦ କଲେ।
And from outside people asked, "Antipas,
ଆଉ ବାହାରୁ ଲୋକମାନେ ପଚାରିଲେ, ଆନ୍ତିପା,
how are you?
ତୁମେ କେମିତି ଅଛ?
Your Jesus is there?"
ତମର ଯୀଶୁ ତମ ସାଙ୍ଗରେ ଅଛନ୍ତି?
They laughed at him like anything.
ଆଉ ତାଙ୍କ ପ୍ରତି ସେମାନେ ଥଟ୍ଟା ତାମସା କଲେ।
But he was always praising God and thanking Jesus only.
ଆଉ ସେ କିନ୍ତୁ ସେଇ ଘୋଡ଼ାର ସେ ମୂର୍ତ୍ତି ଭିତରେ ରହିକି ସେ ସବୁବେଳେ ପ୍ରଭୁଙ୍କର ପ୍ରଶଂସା କରୁଥିଲେ, ପ୍ରାର୍ଥନା କରୁଥିଲେ।
After some time, they brought some kind of heating system. Fire was brought
ଆଉ କିଛି ସମୟ ଉତ୍ତାରେ ସେଇ ଘୋଡ଼ାର ପେଟ ପାଖରେ ସେମାନେ ନିଆଁ ଜାଳିବାକୁ ଲାଗିଲେ।
and the fire was increased with a lot of woods and all.
ଆଉ ସେଇ ନିଆଁକୁ ଆହୁରି ବଢ଼େଇ ଦିଆଗଲା।
The bronze metal, when it is heated, you know how painful it is for a person.
ଆଉ ଯେତେବେଳେ ସେଇ ପିତ୍ତଳର ଘୋଡ଼ାଟି ଯେତେବେଳେ ଗରମ ହେଇଯାଏ ସେ ନିଆଁରେ, ସେ ଭିତରେ ରହୁଥିବା ଲୋକର ଅବସ୍ଥା କ'ଣ ହେଉଥିବ?
Repeatedly asked, "Antipas, do you want to save your life? Forsake Christ and come out?"
ଆଉ ସେମାନେ ପଚାରିଲେ ତାଙ୍କୁ ଯେ ଆଣ୍ଟିପା, ତୁମର ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବ ଯଦି ତୁମେ ବାହାରି ଆସିପାରିବ?
He said, "No, I will never forsake my Jesus."
ଆଉ କିନ୍ତୁ ସେ କହିଲେ, ମୁଁ ମୋର ପ୍ରଭୁ ଯୀଶୁଙ୍କୁ କେବେ ବି ଅସ୍ୱୀକାର କରିବି ନାହିଁ।
Finally, that heat was increased and no more voice could come out. By the time he was really baked or fried or I don't know what you want to grilled, his life is over.
ଆଉ କିନ୍ତୁ ଯେତେବେଳେ ନିଆଁକୁ ଆହୁରି ପ୍ରଜ୍ୱଳିତ କରାଗଲା, କିଛି ସମୟ ପରେ ଭିତରୁ ଆଉ କୌଣସି ଶବ୍ଦ ଶୁଣାଗଲା ନାହିଁ। ଆଉ ହୁଏତ ସେଇଠି ତାଙ୍କର ଶେଷ ହେଲା।
My dear friends, life in this world, to live as a true Christian is not comfortable.
ପ୍ରିୟ ବନ୍ଧୁଗଣ, ଏଇ ଜଗତରେ ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ବଞ୍ଚିବା ସହଜ ନୁହେଁ।
If you have a vision of Christ, if you have seen Christ, if you have accepted Christ, let us live for Him.
ଆଉ ଯଦି ଆପଣ ଖ୍ରୀଷ୍ଟଙ୍କର ଦର୍ଶନ ପାଇଛନ୍ତି, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିଛନ୍ତି, ତାହେଲେ ତାଙ୍କର ନିମନ୍ତେ ବଞ୍ଚିବା।
Flee from all unwanted things.
ଏ ସମସ୍ତ ଅଦରକାରୀ ବିଷୟ ଠାରୁ ପଳାୟନ କରିବା।
Follow Jesus.
ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା।
Fight a good fight.
ବିଶ୍ୱାସର ଉତ୍ତମ ଯୁଦ୍ଧରେ ଯୁଦ୍ଧ କରିବା।
Take hold of eternal life.
ଏବଂ ପାଇଥିବା ଅନନ୍ତ ଜୀବନକୁ ଧରି ରଖିବା।
For that only you and I, we are called.
କାରଣ ସେଇଥିପାଇଁ ତ ଆପଣ, ମୁଁ ଏବଂ ଆମ୍ଭେମାନେ ଆହୁତ ଅଟୁ।
Shall we make a commitment to the Lord, saying, "Lord,
ଆମମାନେ ପ୍ରଭୁଙ୍କର ଚରଣ ତଳେ ଗୋଟିଏ ସମର୍ପଣ କରି କହିବା କି, ପ୍ରଭୁ,
you are a great, big, wonderful God who calls me and every one of us.
ଆଉ ତୁମେ ସେ ଆଶ୍ଚର୍ଯ୍ୟ ମହାନ ପରମେଶ୍ୱର ଯେ ମୋତେ ଏବଂ ଆମମାନଙ୍କ ସମସ୍ତଙ୍କୁ ଆହ୍ୱାନ କରିଅଛ।
Can we tell to the Lord, "Here I am"?
ଆଉ ଆମମାନେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଏଠାରେ ଅଛି, ତୁମ ସମ୍ମୁଖରେ ଅଛି।
I like to flee from other lovely things in this world.
ଏଇ ଜଗତର ସମସ୍ତ ସେଇ ମନ୍ଦ ବିଷୟ ଠାରୁ ମୁଁ ପଳାୟନ କରିବା ପାଇଁ ପ୍ରସ୍ତୁତ।
I like to flee from all wrong teachings of Scripture.
ଆମ ବାକ୍ୟର ଯୋଉ ଭିନ୍ନ ଶିକ୍ଷା ଗୁଡ଼ିକ, ଭ୍ରାନ୍ତ ଶିକ୍ଷା ସବୁ, ଭୁଲ ଶିକ୍ଷା ସବୁରୁ ମୁଁ ପଳାୟନ କରିବାକୁ ଚାହେଁ।
I have decided now to follow Jesus and Jesus alone.
କିନ୍ତୁ ମନସ୍ଥ କରୁଛି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା ପାଇଁ।
Lord, I know following you is having a fight in life.
ପ୍ରଭୁ, ଜୀବନରେ ଯଦି ବା ବିଶ୍ୱାସର ନିମନ୍ତେ ମୋତେ ଯୁଦ୍ଧ କରିବାକୁ ହବ, ମାତ୍ର ମୁଁ ତୁମର ଅନୁଗମନ କରିବି।
Help me to fight this fight till the end of my life.
ମୋ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ବିଶ୍ୱାସର ଯୁଦ୍ଧରେ ପ୍ରାଣପଣ କରୁଥିବାକୁ ମୋତେ ସାହାଯ୍ୟ କର।
Can we commit ourselves to the Lordship of Jesus Christ?
ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରଣ ତଳେ ନିଜକୁ ଏ ପ୍ରକାର ଭାବରେ ସମର୍ପଣ କରିବା କି?
यीशु मसीह का लहू का झंडा हमें उठा लिया, करके इकरार तज के संसार, अपना सब उसको दे दिया। जीना मसीह, मरना मसीह, यही हमारी जिंदगी। आ जाए मौत तो क्या, क्रूस कभी न छोड़ेंगे।
ହଁ ପ୍ରଭୁ, ଆମମାନେ ବଞ୍ଚିଛୁ ଯଦି କେବଳ ତୁମ ପାଇଁ ବଞ୍ଚିଛୁ। ମୃତ୍ୟୁ ଆସିଲେ ମଧ୍ୟ ଆମମାନେ ତୁମ ପାଇଁ ହିଁ ମରିବୁ। ଏଇ ଆମର ସମର୍ପଣ ତୁମ ନିକଟରେ। କାରଣ ତୁମେ ଆମମାନଙ୍କୁ ଜଗତରେ ଆରାମ ଦେବା ପାଇଁ ବୋଲି ଆହ୍ୱାନ କରିନାହ। ତୁମେ ଆଗରୁ ସ୍ପଷ୍ଟ କରି କହିଦେଇଛ, ମୋ ସକାଶେ ତୁମ୍ଭମାନଙ୍କର ନିମନ୍ତେ ଏଇ ଜଗତରେ ଅନେକ କ୍ଲେଶ ଘଟିବ। କିନ୍ତୁ ତୁମେ ମଧ୍ୟ ଆମମାନଙ୍କୁ ଏହି ଆଜ୍ଞା ଦେଇଛ, ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଜୀବନର ମୁକୁଟ ତୁମର ହିଁ ହବ। ପ୍ରଭୁ, ସେଇ ମୁକୁଟକୁ ଶ୍ରେଷ୍ଠ ମନେକରି ଆଜିର ଦୁଃଖ, ଆଜିର କ୍ଲେଶ, ଆଜିର ପରୀକ୍ଷା, ପ୍ରଲୋଭନ, ଝଡ଼ଝଞ୍ଜା ସବୁକୁ ଅତିକ୍ରମି ଯିବାର ନିମନ୍ତେ ଏବଂ ଯେଉଁ ବିଶ୍ୱାସର ଯୁଦ୍ଧର ନିମନ୍ତେ ଡାକିଅଛ ଆମମାନଙ୍କୁ, ସେଥିରେ ଶେଷ ପର୍ଯ୍ୟନ୍ତ ପ୍ରାଣପଣ କରୁଥିବା ପାଇଁ, ତୁମେ ଦେଇଥିବା ଅନନ୍ତ ଜୀବନକୁ ଜାବୁଡ଼ି ଧରି ରଖିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ସ୍ପଷ୍ଟ ଭାବରେ କଥା କହିଲ ପ୍ରଭୁ। ଯାହା ପ୍ରେରିତ ପାଉଲ ପ୍ରଚାର କଲେ, ପାଳନ କଲେ, ଯାହା ତୀମଥି ପ୍ରଚାର କଲେ, ପାଳନ କଲେ, ଯାହା ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସେଇ ଆହ୍ୱାନ, ସେଇ ଅନୁଗ୍ରହ ଯୋଗାଏ। ଆମମାନେ ନିଜ ନିଜକୁ ପୁଣି ଥରେ ତୁମ ପାଦ ତଳେ ସମର୍ପଣ କରୁଅଛୁ। ଯେଉଁ ଯେଉଁ କ୍ଷେତ୍ରରେ ଦୁର୍ବଳ ହେଇ ପଡ଼ିଛୁ ପ୍ରଭୁ, ଯେଉଁ ଯେଉଁ କ୍ଷେତ୍ରରେ ପ୍ରଭୁ ତୁମର ଅବାଧ୍ୟ ହେଇଛୁ, ଯେଉଁ ଯେଉଁ କ୍ଷେତ୍ରରେ ଆମମାନେ ହାଲୁକା ମନୋଭାବ ପୋଷଣ କରିଛୁ, କ୍ଷମା କର ପ୍ରଭୁ। ଆମମାନଙ୍କୁ ପୁଣି ଥରେ ସଚେତନ ରହିବା ପାଇଁ ସମସ୍ତ ଧନ ଲୋଭରୁ, ସମସ୍ତ ଭ୍ରାନ୍ତ ଏବଂ ଭିନ୍ନ ଏବଂ ଭୁଲ ଶିକ୍ଷାରୁ, ସବୁ ପ୍ରକାର ସାଂସାରିକ ଦରକାରୀ ବିଷୟରୁ ପଳାୟନ କରିବାର ନିମନ୍ତେ ଏବଂ କେବଳ ତୁମର ଅନୁଗମନ କରିବା ନିମନ୍ତେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ନିମନ୍ତେ ସାହାଯ୍ୟ କର। ଏହି ସମସ୍ତ ପ୍ରାର୍ଥନା ତୁମ ଚରଣ ତଳେ ଉତ୍ସର୍ଗ କରୁ କରୁ ତୁମର ଯେଉଁ ପ୍ରିୟ ଦାସଙ୍କୁ ଆମମାନଙ୍କର ଗହଣକୁ ଆଣିଲ, ବ୍ୟବହାର କଲ, ତାଙ୍କ ନିମନ୍ତେ, ତାଙ୍କ ପରିବାର ନିମନ୍ତେ ତୁମର ଧନ୍ୟବାଦ କରୁ କରୁ ତାହାଙ୍କୁ ଏବଂ ସେଇ ଯେଉଁ ଅନୁଷ୍ଠାନରେ ରହି ସେବା କାର୍ଯ୍ୟ କରନ୍ତି ସେଇ ଅନୁଷ୍ଠାନକୁ ତୁମ ହସ୍ତରେ ସମର୍ପଣ କରି ପୁଣି ଥରେ ନିଜ ନିଜକୁ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।